ପରିବାର ଲୋକଙ୍କ ମୁହଁରେ ମୁଠାଏ ଦାନା ଦେବା ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ସ୍ୱାମୀ। ଏପଟେ ସ୍ୱାମୀଙ୍କ ଫଟୋ ଧରି ତାଙ୍କ ଫେରିବା ବାଟକୁ ଚାହିଁ ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଜୁରିଆ ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର କୁନ୍ତଳା ବରିହାଙ୍କ ସ୍ୱାମୀ ଚେରୁ ବରିହା ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ନିଜ ଝିଅ ଜ୍ୱାଇଁଙ୍କ ସହିତ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଅଧା ବାଟରୁ ହିଁ ନିଖୋଜ ହୋଇଯାଇଥିଲେ। ପରେ ଯେଉଁ ଇଟା ଭାଟିକୁ ସେ କାମ କରିବାକୁ ଯିବାର ଥିଲା, ସେହି ଭାଟିର ମାଲିକ ଚେରୁକୁ ଖୋଜିବା ପାଇଁ ତାଙ୍କର ବହୁ ଫଟୋ ପୋଷ୍ଟର ରେଳ ଷ୍ଟେସନ ଓ ବିଭିନ୍ନ ସ୍ଥାନରେ ଲଗାଇ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚେରୁଙ୍କର କୌଣସି ପତ୍ତା ମିଳିନାହିଁ।
ଇଟା ଗଢ଼ି ଗଲେ ତାର୍ ଝି ଜୁଆଇଁ ସାଙ୍ଗେ କେନ୍ଠାନ ପରେ କୁକୁଡ଼ା ଡଖିଆ କି 12-1 ବଜାକେ ଯେ ରାତି ଉତରି ଦେଲା। ଉତରି ଦେଲାକେ ସେମାନେ ଇଟା ଭାଟିକେ ଗଲେ। କେତେ ଦୂରେ ଉତରେଇ ଦେଲା ସେ ଗାଡ଼ି। ଇଟା ଭାଟିକେ ଗଲେ, ଇଟା ଭାଟିନୁ ନି ପାଇଲେ, ନି ପାଇଲୁ ବୋଇଲେ। ଦିନେ ରହିଲେ, ଆର ଦିନେ ହେତ୍କେ ଅଧା ବାଟ ଆଇଲେ, ନୁରଲେ। ସେ ମାଲିକ ବୋଇଲା, ତମେ ମତେ ଠକୁଛ ଆର୍ ତମେ ଲୋକ୍ ନି ଆନି ମନୁ ପଇସା ଖାଇଛ ବୋଇଲା, ଆର୍ କହେଲା ଠକୁଛ ବୋଇଲା। ଆର୍ ଏମାନେ ଅଧା ଦୂର ଆଇଲେ, ନୁରି ନି ପାଇଲେ କି ଫେର୍ ଭାଟିକେ ଗଲେ। ଭାଟିନ କେତେ ଦିନ କବାର୍ କଲା। ତାର୍ ଜୁଆଇଁ ତେହେରୁ ବୁଲଟ୍ ବାନ୍ତି କଲା, ବୁଲଟ୍ ବାନ୍ତି କଲା। ଆରୁ ମାନେ କିନି ତାର୍ ବୁଆକେ ବୁଆ ହଜଲା, ତାର୍ ମୁନୁଷ୍କେ ମୁନୁଷ୍ ପଡ଼ଲା। ମାନେ ସେ ମାଲିକ ତେହେରୁ, ସର୍ଦାର ତେହେରୁ ପଇସା ଦିଅ ବଏଲା। କେତେ କେତେ ପଇସା ମାନେ ଭିକିଆ ମଗାମଗି କଲେ, କାଣା କାଣା ଗହନା ବୁଟା ଦେଲେ, ଅଧା ପଇସା ସେ ସର୍ଦାରକେ ଫିରାଲେ। ବେଲକେ ତାର୍ ମୁନୁଷ୍ ତାର୍ ଜୁଆଇଁକେ ଏନ୍ ଦେଲା, ତାର୍ ଶ୍ୱଶୁରଟା ହଜି ଯାଇଛେ ଗୋ।
ତେବେ ରୋଜଗାରିଆ ସ୍ୱାମୀ ନିଖୋଜ ହୋଇଯିବା ପରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ସ୍ତ୍ରୀ କୁନ୍ତଳା। ସ୍ୱାମୀ ଘରକୁ କେବେ ଫେରିବେ ସେ ନେଇ କେତେବେଳେ ଅଗଣା ମୁହେଁ ତ ଆଉ କେତେବେଳେ ବସଷ୍ଟାଣ୍ଡକୁ ଯାଇ ଲୋକଙ୍କୁ ତାଙ୍କ ସ୍ୱାମୀଙ୍କ ଫଟୋଚିତ୍ର ଦେଖାଇ ଉଦାସ ହୋଇ ଫେରୁଛନ୍ତି। କୁନ୍ତଳା ଅପାଠୁଆ ହୋଇଥିବାରୁ ତାଙ୍କ ସ୍ୱାମୀ ନିଖୋଜ ସମ୍ପର୍କରେ ଏପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। କେବଳ ସ୍ୱାମୀ ଫେରି ଆସିବେ ଭାବି ତାଙ୍କ ବାଟ ଚାହିଁ ବସିଛନ୍ତି। ଆଉ ସୋସିଆଲ ମିଡିଆ ଓ ଟିଭି ମିଡିଆ ମାଧ୍ୟମରେ ତାଙ୍କ ସ୍ୱାମୀ ନିଖୋଜ ସମ୍ପର୍କରେ ଅନେକ ଥର ନିଖୋଜ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ବିନତି ହୋଇ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଉ ଆଶା ରଖିଛନ୍ତି, ସରକାରୀ ବାବୁମାନେ ଚେଷ୍ଟା କଲେ ମୋ ସ୍ୱାମୀ ଘରକୁ ନିଶ୍ଚୟ ଫେରି ଆସିପାରିବେ।
1.5 ବରଷ ଉପରେ ହେଲାନ ଗୋ। ବୋଇଲେ କମେଇ ଯାଇଥିଲେ ଆରୁ ବାଟେ ଉତରି ଦେଲେ ଟ୍ରେନ୍ ଥି। ଏଟା ଟେଙ୍ଗରାର ଲୋକ୍ ନେଇଥିଲେ ଗୋ। ଟେଙ୍ଗରାର ମାଝି ଗୁଟେ ନେଇଥିଲା, ପଥରିଆ ସେଟା ହତା ହେଇଛି। 1.5 ବରଷ ଉପରେ ହେଲାନ ଏଟା। ନୁରି ଗଲୁ ଗୋ ସରଦୁ ଅମରାନୁ ବୋଲେ ପଇସା କୋଡ଼ା ଆର୍ କେହିଁ ପାଇମୁ ଗରିବ ଲୋକ୍ ହମସା ଯେ ନୁରି ଯିମୁ। ନି ଯିବାର୍ ନେଟା ତୁମ୍ ପଡ଼ି ଦେଇଛୁଁ ଆରୁ କଲେ କଲେ ଦେଖୁଛୁଁ, ଇଆଡ଼େ ସିଆଡ଼େ ଆ ଯା କରୁଛେଁ ଆର୍ ଦେଖୁଛୁଁ, ଫେଲ୍ ହଉଛନ୍ କେଁ, କେନ୍ ବାଟେ ଆଉଥିବେ କେଁ ବୋଲସୁ, କାର୍ ସାଙ୍ଗେ ବସିକିରି ଆଉଛନ୍ କାଁ ବୋଲି ସବୁ ଜିନିଷ୍ ମାନକେ ଚେକ୍ କରତେଲ୍ ଯାଉଥିସୁଁ। ହଇ କେନ୍ ଏନ୍ତା ସେଟା ମାନେ ବି ଲୋକ୍ ମାନେ ଯାଉଥିସନ୍ ଯେ ବସିକରି କି କା କଥା କୁଥି ହଉଥିସନ୍ ଯେ ବି ହେଟା ଥିନ୍ ବେଲେ ଆଉଛନ୍ କାଁ ବୋଲିକରି ଠକଉଥିସୁ ସବୁ ଆଡ଼ିକି ଯାଇକରି। ଆଉଥିବେ କାଁ ବୋଲୁଥିସି ଆର୍ ତ ଦେଖି ଯାସି ଗୋ।
ଘରେ କିଏ କିଏ ଅଛନ୍?
ଘରେ ମୋର୍ ବୋ ବହ।
କେନ୍ତା କେନ୍ତା ଚଲୁଛ?
ବହୁତେ ଦୁଃଖ କରି କରି ଗୋ, କାଁ କରମୁ।
କାଁ କାଁ କରନ୍ ଇ ନୁରା ଖୋଜା କରବାର୍ ଲାଗି?
ନୁରା ଖୋଜବାର୍ ଆମର୍ ଠାନେ କେଁ ଇନ ନି ଯିବାର୍ ଇହାଦେ, କାହାକେ ନି କହେବାର୍, ଗାଁକେ ବି ନି କହେବାର୍, ଗାଁ ଲୋକକେ ବି ନି କହେବାର୍ ଗୋ।
କେନ୍ତା କଲେ ମିଲବେ ବୋଲିକିରି ଆଶ ଧରି?
ତମକେ ଅନୁରୋଧ କରୁଛୁଁ ଗୋ, ନୁରି ନୁରା ଆନିକରି ମୋର୍ ସ୍ୱାମୀକେ କେନ୍ କେନ୍ ଠାନେ ଥିବେ କାଁ ଦେଖବ ବୋଲିକରି ଖବର ଦେଲେ ହେଲେ ନେଇଯିମୁ ବୋଲଛେଁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।